ନମସ୍କାର, ଆଜି ମୁଁ ନେଇ ଆସିଛି ମୂଳା ପରଟା ସହ ଆମ୍ବ ଆଚାର। ସିମ୍ପଲ୍ କିନ୍ତୁ ସୁପର ଟେଷ୍ଟି। ପ୍ରଥମେ ମୂଳାକୁ ଭଲ ଭାବେ ଧୋଇ ତା ଚୋପା ଚାଞ୍ଚି ତାକୁ ଗ୍ରେଟ୍ କରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ 15 ମିନିଟ୍ ଛାଡ଼ିଦେବା। ଏବେ ମୂଳାରୁ ପାଣି ସବୁ ଚିପୁଡ଼ି ବାହାର କରିଦେବା। ଏବେ ଅଟାରେ ଅଳ୍ପ ଜୁଆଣି ଓ ଲୁଣ ଦେଇ ମୂଳା ପାଣିକୁ ଆଡ଼୍ କରିବା। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଗୋଟେ ସ୍ମୁଥ୍ do ତିଆରି କରିବା। ଷ୍ଟଫିଂର ଚଟପଟା ଟେଷ୍ଟ ପାଇଁ ମୁଁ ଗ୍ରେଟ୍ ହୋଇଥିବା ମୂଳାରେ ଆଚାର, ଜିରା ଲଙ୍କା ଗୁଣ୍ଡ, କସୁରୀ ମେଥି, କଟା ଧନିଆ ପତ୍ର ଆଡ଼୍ କଲି। ଏବେ ଏମିତି ଛୋଟ ଛୋଟ ଅଟା ଗୁଳା ନେଇ ସେଥିରେ ମୂଳା ଷ୍ଟଫିଂକୁ ଦେଇ ରୁଟି ପରି ବେଲିଦେବା। ଗରମ ତାୱାରେ ପକାଇ ଦୁଇ ସାଇଡ଼୍ ସେକିଲା ପରେ ଆମେ ତେଲ କି ଘିଅରେ ପରଟା ଗୁଡ଼ିକୁ ସେକିଦେବା। ଆପଣ ଏହି ସିମ୍ପଲ୍ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ମୂଳା ପରଟା ସହ ଖଟା ମିଠା ଆମ୍ବ ଆଚାରର କମ୍ବିନେସନ୍ ସକାଳ ବା ସନ୍ଧ୍ୟା ପାଇଁ ଏକ କମ୍ଫର୍ଟ ଫୁଡ଼୍।